ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆମେ ମାର୍କେଟରୁ ମିଠା କିଣିବାନି। ଘରେ ଥିବା ମାତ୍ର ଦୁଇଟି ସାମଗ୍ରୀରେ ବହୁତ କମ୍ ସମୟରେ ମାର୍କେଟ ଦାମୀ ମିଠା ଠାରୁ ସୁଆଦିଆ ମିଠା ଆମେ ଘରେ ବନେଇବା। ନିଜ ହାତରେ ମିଠା ବନେଇ ଭାଇଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଛେନା ଜିଲାପି ବନେଇବା ପାଇଁ ପ୍ରଥମେ ଆମେ ଚିନି ଶିରା ବନେଇବା। ଏଠି ମୁଁ ଦେଇଛି ଗୋଟେ ଗିନା ଚିନି, ମାନେ ଗ୍ରାମ ହିସାବରେ 250 ଗ୍ରାମ। ସେ ସେମ୍ ଗିନାରେ ଦେଇଛି 2 ଗିନା ପାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ବା ହାଇ ରଖିବା। ଭଲ ଭାବେ ଗୋଳେଇବା ଚିନି ଯେପର୍ଯ୍ୟନ୍ତ ମେଲ୍ଟ ହେଇନି। ଏଠି ଦେଖନ୍ତୁ, ଚିନି ଶିରା ଭଲ ଭାବେ ମେଲ୍ଟ ହେଇ ଆସିଲାଣି। ଏଥିରେ ଦେଇଦେବା ଭଲ ବାସ୍ନା ଆସିବା ପାଇଁ ଗୁଜୁରାତି ତିନି ଚାରିଟା। ଚିନି ଶିରା ଆମର ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରି ଆକୁ ରଖିଦେବା ସାଇଡ଼ରେ। ଏଠି ମୁଁ ଗୋଟେ ଜାଗାଟେ ନେଇଛି, ତା ଦେହରେ ଦେଇଦେଉଛି ଗୋଟେ ଗିନା ମଇଦା, ମାନେ ଗ୍ରାମ ହିସାବରେ ହେବ 250 ଗ୍ରାମ। ତା ସହିତ ଦେଇଦେଉଛି 200 ଗ୍ରାମ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର, ଗୋଟେ ଚାମଚ ଦେଇଦେଉଛି ବେକିଂ ସୋଡ଼ା, ଲୁଣ 2 ପିଞ୍ଚ ଦେଇଛି, ମାନେ ମିଠା ଟେଷ୍ଟ ଆସିବା ପାଇଁ। ଯେକୌଣସି ମିଠା ବନାନ୍ତୁ, ନିଶ୍ଚୟ ଲୁଣ ଦେବେ। ତା ସହିତ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। କୁ ଭଲ ଭାବେ ହାତରେ ମଇଦା, ଅମୁଲ ପାଉଡ଼ରକୁ ଆଉ ତେଲକୁ ଭଲ ଭାବେ ଫେଣ୍ଟି ନେବେ। ଯେପର୍ଯ୍ୟନ୍ତ ଆମର ଖାସ୍ତା ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଭଲ ଭାବେ ୟାକୁ ଗୋଳେଇବା। ହାତରେ କିଛି ମଇଦା ଆଣିବେ, ଦେଖନ୍ତୁ ଭାଙ୍ଗି ଯାଉଛି, ତାମାନେ ଆମର ଏଠି ଖାସ୍ତା ହେଇଗଲାଣି। ଏବେ କ'ଣ କରିବା ନା, ଆ ଦେହରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବେ ଚକଟି ନେବା। ଆପଣ ଚାହିଁଲେ କ୍ଷୀର ଜାଗାରେ ପାଣି ବି ଦେଇକି ଚକଟି ପାରିବେ। ଆପଣମାନେ ଯେମିତି ଘରେ ଅଟା ଚକଟନ୍ତି, ଆକୁ ସେମିତି ଚକଟିକି ଗୋଟେ do ready କରି ନେବା। ଏବେ ଚାଲନ୍ତୁ ଗୁଳା ବନେଇ ନେବା। ରୁଟି ପାଇଁ ଯେମିତି ଆମେ ଗୁଳା ବନାଉ, ସେମିତି ଗୁଳା ବନେଇବେ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେମିତି ଗୁଳା ବନେଇବେ। ମୋତେ ଏଠି ମିଡ଼ିୟମ୍ ସାଇଜ୍ର ଦରକାର, ମୁଁ ମିଡ଼ିୟମ୍ ସାଇଜ୍ରେ ବନେଇଛି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୁଳା ଆଣିକି ବନେଇକି ଦେଖାଉଛି। ଆପଣମାନେ ଭିଡ଼ିଓରେ ତ ଦେଖିପାରୁଥିବେ, ଏଠି ମୁଁ ଯେମିତି ହାତରେ ପାପୁଲି ସାହାଯ୍ୟରେ ୟାକୁ ଲମ୍ବା ଲମ୍ବା କରୁଛି। ଆପଣଙ୍କୁ ଯେତିକି ଲମ୍ବା ଦରକାର, ସେତିକି ଆପଣ ନେଇପାରିବେ। ମୋତେ ମୁଁ ମିଡ଼ିୟମ୍ ସାଇଜ୍ରେ ନେଇଛି। ଏଠି ଗୋଟେ ପଟ ସାଇଡ଼କି ଲଗେଇକି ଆଉ ଗୋଟେ ପଟ ସାଇଡ଼୍ ବୁଲେଇକି ଏ ଗୋଟେ ସାଇଡ଼ରେ ଏମିତି ଲଗେଇ ନେବେ। ନହେଲେ ଯଦି ଚାପି ନଦେବେ, ତାହେଲେ ସିଏ ତେଲରେ ପଡ଼ିଲେ ଫିଟିଯିବ। ଏଠି ଆପଣମାନେ ଦେଖନ୍ତୁ, ମୁଁ ଆଉ ଗୋଟେ ଗୁଳା ବନେଇକି ଦେଖାଉଛି। ଏଠି ଗୋଟେ ଗୁଳା ନେବେ, ଏମିତି ପାପୁଲି ସାହାଯ୍ୟରେ ଏମିତି ହାତରେ ତାକୁ ଚଲେଇବେ। ଏଠି ମୋଟା ହେଉ, ପତଳା ହେଉ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ନେବେ। ଏଠି ଗୋଟେ ସାଇଡ଼ରେ ମୁଁ ଚାପିକି ଆଉ ଗୋଟେ ସାଇଡ଼ରେ ବୁଲେଇକି ଏ କର ସାଇଡ଼ରେ ଏମିତି ଚାପିଦେବେ। ସବୁତିକ ମିଠା ମୁଁ ବନେଇକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ଛାଣି ନେବା। ଗ୍ୟାସ୍ ଉପରେ କିଛି ତେଲ ମୁଁ ଗରମ କରି ନେଇଛି। ସେ ଗରମ ତେଲ ଦେହରେ ଆମେ ଗୋଟି ଗୋଟି କରିକି ଏ ମିଠାକୁ ସବୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ହିଁ ରଖିବେ, ହାଇ କରିବେନି କି ମିଡ଼ିୟମ୍ କରିବେନି, କାହିଁକି ନା ମିଠା ଆମର ଉପର ନାଲି ପଡ଼ିଯିବ, ଭିତର ସିଝିବନି। ଏଠି ମିଠା ଆମର ସବୁ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆଉ ଗୋଟେ ପଟ ସାଇଡ଼୍କି ସବୁ ମିଠାକୁ ଓଲଟେଇକି ରେଡ଼ି କରି ନେବା। ମିଠାକୁ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଣି ନେବା। ଆମେ ତେଲରେ ଆଉ ବେଶୀ ସମୟ ନ ପକାଇକି, ଏଠି ରେଡ଼୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଆମେ ତେଲରୁ ଆକୁ ଛାଣିକି ବାହାର କରିଦେବା, କାହିଁକିନା ବହୁତ ସମୟ ତେଲରେ ପଡ଼ିଲେ, ଏ ଶିରାରେ ପଡ଼ିଲେ ଆଉ ଏ ସଫ୍ଟ ବନିବନି। ଆଗରୁ ଯେଉଁ ଆମେ ଚିନି ଶିରା ବନେଇକି ରଖିଥିଲେ, ଏ ଛେନା ଜିଲାପି ସବୁ ଏ ଶିରା ଦେହରେ ପକାଇଦେବା। ପକାଇ ସାରିଲା ପରେ ଆକୁ ଟିକେ ନୋଟ ପଟ କରିଦେବେ। ଆପଣଙ୍କ ଶିରା ଯଦି ଗରମ ନଥିବ, ଶିରାକୁ କିଛି ସମୟ ପାଇଁ ଫୁଟେଇବେ, ତାପରେ ମିଠାକୁ ପକାଇବେ। ଏଠି 2-3 ମିନିଟ୍ ପାଇଁ ମୁଁ ଆକୁ ଫୁଟେଇ ନେଉଛି। ଏ ମିଠାକୁ ଆମେ କଭର୍ କରିକି ଗୋଟେ ଘଣ୍ଟା ପାଇଁ ୟାକୁ ଛାଡ଼ିବା। ଏଠି ଗୋଟେ ଘଣ୍ଟା ହେଇଗଲାଣି, ଏବେ କଭରକୁ କାଢ଼ିଦେବା। ଛେନା ଜିଲାପି କେତେ ସୁନ୍ଦର ଦେଖାଯାଉଛି। ଛେନା ଜିଲାପି ଶିରା ସବୁ ସୋକ୍ କରି ନେଇଛି। ଏଠି ଦେଖନ୍ତୁ, ଗୋଟେ ମିଠା ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ମିଠା କାଟିକି ଦେଖାଉଛି, କେତେ ସଫ୍ଟ, କେତେ ଜୁସି ହେଇଛି। ଆପଣ ଏ ଟେଷ୍ଟି ମିଠା ଘରେ ନିଶ୍ଚୟ ବନାନ୍ତୁ।
ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, thank you.